ନିର୍ବାଚନ ପାଇଁ ବିଜେପିର ରଣକୌଶଳ। ଓଡ଼ିଶା ଗସ୍ତରେ ରହୁଛନ୍ତି କେନ୍ଦ୍ରୀୟ ନେତା। ଭତ୍ତା ଟଙ୍କା ବୃଦ୍ଧିକୁ ଲଲିପପ୍ କହୁଛନ୍ତି ବିରୋଧୀ। ଭୋଟ ବ୍ୟାଙ୍କ ବୃଦ୍ଧି କରିବାକୁ ଚାଲିଛି ହୀନ ରାଜନୀତି। ଆଉ ମାତ୍ର ମାସ କେଇଟା ପରେ ନିର୍ବାଚନ। ଏସବୁକୁ ନେଇ ଦଳ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ଅଣ୍ଟା ଭିଡ଼ିଲାଣି ବିଜେପି। କେନ୍ଦ୍ର ନେତୃତ୍ୱଙ୍କ ଟାର୍ଗେଟରେ ରହିଛି ଓଡ଼ିଶା। ନିର୍ବାଚନ ପୂର୍ବରୁ ଓଡ଼ିଶା ମୁହାଁ ହେଉଛନ୍ତି କେନ୍ଦ୍ରୀୟ ନେତାମାନେ। ଏହାକୁ ନେଇ ବିଜେପି ଶିବିର ସରଗରମ ଥିବାବେଳେ କର୍ମୀମାନେ ଉତ୍ସାହିତ ଅଛନ୍ତି। ତେବେ ଓଡ଼ିଶା ଗସ୍ତରେ ରହିଛନ୍ତି ବିଜେପି ନେତା ଶିବରାଜ ସିଂ ଚୌହାନ। ସେହିପରି 15 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହାବାଦ 22 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ମାସର ଶେଷରେ ଜେପି ନଡ୍ଡାଙ୍କ ଗସ୍ତ ରହିଛି ଓଡ଼ିଶାରେ, ଯାହାକୁ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ବର୍ତ୍ତମାନ ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ରହୁଛନ୍ତି। ଏଥିରୁ ସ୍ପଷ୍ଟ ଯେ 24 ବିଧାନସଭା ନିର୍ବାଚନ ପାଇଁ ବିଜେପି ଜୋରଦାର ବଳ କଷିବା ଆରମ୍ଭ କରିଦେଇଛି। ଏପରିକି ରାଜ୍ୟରେ ସରକାର ଗଠନ ନେଇ ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଏହି କ୍ରମରେ ନିର୍ବାଚନ ପୂର୍ବରୁ ଭୋଟରକୁ ନିଜ ଆଡ଼କୁ ଟାଣିବା ପାଇଁ ଭତ୍ତା ଥୋପୁଛନ୍ତି ରାଜନୈତିକ ଦଳ। ତେବେ ନିକଟରେ ରାଜ୍ୟ ସରକାର ମଧୁବାବୁ ପେନସନ ଯୋଜନା ବୃଦ୍ଧି କରିଛନ୍ତି। ଭତ୍ତା ଟଙ୍କାକୁ 500 ଟଙ୍କାକୁ ବୃଦ୍ଧି କରିଛନ୍ତି। କିନ୍ତୁ ନିର୍ବାଚନ ଆଗରୁ ଏହା ଏକ ନିର୍ବାଚନୀ ଥୋପ ବୋଲି କହିଛି ବିରୋଧୀ। ବିଜେଡି ଏହାକୁ ଜନହିତକାରୀ କହୁଥିବା ବେଳେ ବିରୋଧୀ କହିଛନ୍ତି ହିତାଧିକାରୀଙ୍କ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ, କେବଳ ଭତ୍ତା ବୃଦ୍ଧି ନିର୍ବାଚନୀ ଲଲିପପ୍। ବିଜେପି ରାଜ୍ୟ ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ବିଜେଡି ନିର୍ବାଚନ ଆସିଲେ ଲୋକଙ୍କୁ ବିଭିନ୍ନ ଲଲିପପ୍ ଧରାଇ ଦେଇ ମିଛ ଆଶା ଦେଇଥାଏ। ହେଲେ ବିଜେପି କ୍ଷମତାକୁ ଆସିଲେ ଏହି ଭତ୍ତା ଟଙ୍କା 3000କୁ ବୃଦ୍ଧି କରାଯିବ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନର ଫଳାଫଳ କଣ ହେବ, ବିଜେଡି ନା ବିଜେପି, କିଏ ଗଢ଼ିବ ଓଡ଼ିଶାରେ ସରକାର? Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।